ଜୟ ଜଗନ୍ନାଥ। ଆଜି ଗୋଟିଏ ସୁନ୍ଦର କାହାଣୀ ଆପଣଙ୍କ ସାମ୍ନା ରଖୁଛି। ପ୍ରଶୟ ଦେଲେ କ'ଣ ହୁଏ ଏ କଳିଯୁଗରେ। ଜୋରେ ବର୍ଷା ହେଉଥାଏ, ଗୁହାଳେ ଗାଈଟିଏ ଶୋଇଛି। ଏତେ ଜୋରେ ବର୍ଷା ହେଉଥାଏ, ହଠାତ୍ ଗୋଟିଏ କୁକୁରଟି ଆସିଲା ଏବଂ ସେ ଗାଈକୁ କହିଲା, ବାହାରେ ବର୍ଷା ହେଉଛି, ମୁଁ ଟିକେ ତମ ଗୁହାଳରେ ଟିକେ ରହିପାରିବି କି? ସେ ତ ଗୋମାତା ସର୍ବସହା। ହଉ ଠିକ୍ ଅଛି, ହଁ ତମେ ସେଠି ରୁହ। ଗାଈ କୁକୁର ଉଭୟ ରହିଛନ୍ତି। ବର୍ଷା ବଢ଼ି ଚାଲିଛି। ଆସ୍ତେ ଆସ୍ତେ ପୋକଜୋକ, କୀଟ, ତେଲୁଗୁଣି, ସାଁବାଳିଆ, କଙ୍କଡ଼ା ବିଛା, ବିଛା ସମସ୍ତେ ସେ ଗୁହାଳ ଭିତରକୁ ଆସିଲେ। ଜନ୍ଦା ପିମ୍ପୁଡ଼ି ବି ଆସିଲେ। ସମସ୍ତେ ସେଠି ଆଶ୍ରୟ ନେଲେ। ଆସ୍ତେ ଆସ୍ତେ ସମସ୍ତଙ୍କ ଭିତରେ ସମ୍ପର୍କ ବଢ଼ିଲା। ତାପରେ ଏମିତି ସମୟ ଆସିଲା ଯେତେବେଳେ ଗାଈ ସବୁଠୁ ଅଧିକ ଜାଗାରେ ଶୋଇଥାଏ, ଆଉ ସମସ୍ତେ ନିଜ ନିଜ ଜାଗାରେ ଥାଆନ୍ତି। ଇଏ ସମସ୍ତେ ଯେତିକି ବାହାରୁ ଆସିଥିଲେ ସେ ସମସ୍ତେ କଥାବାର୍ତ୍ତା ହେଇଗଲେ ଯେ ଏ ଘରେ ସବୁଠୁ ଅଧିକ ଜାଗାରେ ସେ ଗାଈ ରହୁଛି, ତାକୁ ଆମେ ଏଠୁ ତଡ଼ିଦେବା। ଆଉ ସେୟା ହିଁ ହେଲା। କୁକୁର ପ୍ରଥମେ ଧମକେଇଲା ଯେ ତୁ ଏଠୁ ବାହାର, ଆମେ ସମସ୍ତେ ରହିବୁ। ତାପରେ କଙ୍କଡ଼ା ବିଛା କହିଲା, ତୁ ଏଠୁ ବାହାର, ଆମେ ଏଠି ରହିବୁ। ଗାଈ ମୁହଁକୁ କାମୁଡ଼ିଲା, ପିମ୍ପୁଡ଼ି କାମୁଡ଼ିଲା, ଜନ୍ଦା କାମୁଡ଼ିଲା, ବିଛା ବି ଚୋଟ ମାରିଲା, କୁକୁର ଖେଦିଲା। ଶେଷରେ ବନ୍ଧୁ କ'ଣ ଶିଖିଲେ ଆମେ? ଆଶ୍ରୟ ଦେଲେ ବିପତ୍ତି ବଢ଼େ। ଏ ଦୁନିଆରେ କାହାକୁ ବି ବିଶ୍ୱାସ ଭରସା କରିବାର ନାହିଁ, କେବଳ ନିଜ ଛଡ଼ା। ସେଇ ଗାଈ ମାତା ଆଶ୍ରୟ ଦେଇଥିଲା, ସମସ୍ତେ ମିଳିମିଶି ତାକୁ ସେ ଘରୁ ତଡ଼ିଦେଲେ। ଏଇ ହେଉଛି ଏ ଦୁନିଆର ରୀତି। ତେଣୁ ବନ୍ଧୁ, ଯେତେଦିନ ବଞ୍ଚିବେ ଏକୁଟିଆ ବଞ୍ଚିବା ଅଭ୍ୟାସ କରନ୍ତୁ, କାରଣ ଦୁନିଆରେ କେହି କାହାର ନୁହଁ, କେହି କାହା ସାଥିରେ ଯିବେ ନାହିଁ। ଏ ସମ୍ପର୍କ କ'ଣ, ଏ ଧନ ସମ୍ପତ୍ତି କ'ଣ, ଏ ଘରଦ୍ୱାର କ'ଣ, ଏ କୋଠାବାଡ଼ି କ'ଣ, କେହି ଯିବେନି ଆପଣଙ୍କ ସାଥିରେ। କେବଳ ଆପଣ ନିଜେ ନିଜେ ହିଁ ଚାଲିଯିବେ। ଏକା ଆସିଥିଲେ ଏକା ହିଁ ଯିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।